ନେତା ଯେତେବେଳେ ଫୁଟବଲ ଖେଳିଲେ, ପ୍ରଚାର କଲେ ଆଉ ମଞ୍ଚ ଉପରେ କାନ୍ଦିଲେ। ଯିଏକି ଇଏ ହେଉଛନ୍ତି ଉଦଳାର ବିଧାୟକ ପ୍ରାର୍ଥୀ। ଯେତେବେଳେ ସେ ପ୍ରଚାର କରିବା ପାଇଁ ଆସିଲେ ତ ସେତେବେଳେ ପ୍ରଥମେ ଫୁଟବଲ ଖେଳିଥିଲେ ଆଉ ଫୁଟବଲ ଖେଳିବା ପରେ ସେ ମଞ୍ଚ ଉପରେ କାନ୍ଦି ପକାଇଥିଲେ, ଭାବ ବିହ୍ୱଳ ହୋଇ ସେ କାନ୍ଦି ପକାଇଲେ। ଆଉ ପରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଗୋଟିଏ ପଟେ ପ୍ରଚାର, ଗୋଟିଏ ପଟେ ଖେଳିଲେ ଆଉ ଗୋଟିଏ ପଟେ ମଧ୍ୟ ସେ କାନ୍ଦିଲେ।
କରିବା ସେଇଟା ଆଜି ସଂକଳ୍ପ ନେବା। ମୁଁ ବର୍ତ୍ତମାନ ମାନସ ବାବୁ ବିଭିନ୍ନ ବର୍ଗର ଚିତ୍ର, ଓଡ଼ିଶାର ରୂପ ସେ ଦେଖି ଆଉ ସହିପାରିଲେ, ବର୍ଷନା କରୁଥିଲେ, ଏଭଳି ଚିତ୍ରଣ କରୁଥିଲେ କେନ୍ଦ୍ର ନେତା।
ଏବଂ ଇଂରେଜମାନ ଆମର ଯେତେ ନେତୃବୃନ୍ଦ ରହିଛନ୍ତି।
ତ ପ୍ରଚାର ବେଳର ଚିତ୍ର ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯେ ପ୍ରଥମେ ନେତା କେମିତି ଲୋକଙ୍କ ସହ ଫୁଟବଲ ଖେଳୁଛନ୍ତି ଆଉ ଫୁଟବଲ ଖେଳିବା ବେଳେ ପରେ ପ୍ରଚାର କରୁଛନ୍ତି। ଇଏ ହେଉଛନ୍ତି ଉଦଳାର ପ୍ରାର୍ଥୀ ଶ୍ରୀନାଥ ସୋରେନ, ଯିଏକି ଫୁଟବଲ ପ୍ରଥମେ ଖେଳୁଛନ୍ତି। ଖେଳାଳିମାନେ ଯେତେବେଳେ ପଡ଼ିଆରେ ଫୁଟବଲ ଖେଳୁଥିଲେ ତାଙ୍କ ସହିତ ଟିକେ ସମୟ ଫୁଟବଲ ଖେଳିଲେ, ହାତ ମିଳାଉଛନ୍ତି, ତାଙ୍କ ସହ କଥା ବି ହେଇଛନ୍ତି। ଏହାପରେ ମଞ୍ଚ ଉପରେ ତାଙ୍କୁ କାନ୍ଦୁଥିବାର ଦେଖିବାକୁ ମିଳୁଛି। ବିଜୁ ପଟ୍ଟନାୟକଙ୍କୁ ମନେ ପକାଇଛନ୍ତି, ଭାବ ବିହ୍ୱଳ ହୋଇ ତାଙ୍କ ଆଖିରେ ଲୁହ ଚାଲି ଆସିଛି। ତ ଇଏ ହେଉଛି ଶ୍ରୀନାଥ ସୋରେନ, ଇଏ ହେଉଛନ୍ତି ଯିଏକି ଉଦଳାର ପ୍ରାର୍ଥୀ। ପ୍ରଚାର ବେଳେ କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଯେ କେମିତି ପ୍ରଚାର କରୁ କରୁ ସେ ଭାବବିହ୍ୱଳ ହୋଇଥିଲେ ଆଉ କାନ୍ଦି ପକାଇଥିଲେ।
କରିବା ସେଇଟା ଆଜି ସଂକଳ୍ପ ନେବା। ଚିତ୍ର, ଓଡ଼ିଶାର ରୂପ ସେ ଦେଖି ଆଉ ସହିପାରିଲେ।